କଟକ ସାଲେପୁର ଥାନା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ପଞ୍ଚାୟତର ରସୁଲପୁରଠାରେ ଏକ ନିର୍ଜନ ଅନ୍ଧାରୁଆ ସ୍ଥାନରେ ଗୋରୁଗୁଡ଼ିକ ମୁଣ୍ଡ ବିହୀନ ଚମଡ଼ା ଛେଲା ହୋଇ ପଡ଼ିଥିବା ସମୟରେ କୌଣସି ସୂତ୍ରରୁ ସାଲେପୁର ପୋଲିସ ଖବର ପାଇ ଉକ୍ତ ସ୍ଥାନ ଉପରେ ଚଢ଼ାଉ କରିଥିଲେ। ମାତ୍ର ପୋଲିସର ଆସିବା ଖବର ପାଇ ଗୋ ରାକ୍ଷସମାନେ ସେଠାରୁ ପଳାଇ ଯାଇଥିଲେ। ତେବେ କୌଣସି ସୂତ୍ରରୁ ପ୍ରକାଶ, ଯେଉଁ ବ୍ୟକ୍ତିମାନେ ଏହି ଘଟଣା ସହିତ ସମ୍ପୃକ୍ତ ଥିଲେ ସେମାନେ ଚତୁରତାର ସହିତ ଖସି ପଳାଇ ଯାଇଛନ୍ତି। ସ୍ଥାନଟିରେ ଏପରି ଦୃଶ୍ୟ ରହିଥିଲା କି ଜଣେ ସାଧାରଣ ମଣିଷ ସେ ସ୍ଥାନକୁ ଯିବାକୁ ମନ ଭିତରେ ଭୟ କରିବ। ତେବେ ଖବର ପ୍ରସାରଣ ବେଳକୁ ଜଣାପଡ଼ିଛି ଯେ ପୋଲିସ ତରଫରୁ ଉକ୍ତ ମୃତ ଗାଈଗୁଡ଼ିକୁ ଜେସିବି ମାଧ୍ୟମରେ ଗାତ ଖୋଳି ପୋତିବା ପାଇଁ ପ୍ରୟାସ ଚାଲୁ ରହିଥିଲା। ତେବେ ସନ୍ଦେହର କଥା କି ଉକ୍ତ ସ୍ଥାନରୁ ନିଶ୍ଚିତ ରୂପେ ବାହାରକୁ ଗୋ-ମାଂସ ଚାଲାଣ କଥାକୁ ଏଡ଼ାଇ ଦିଆଯାଇ ନପାରେ। ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଅନେକ ସମୟରେ ଏପରି ଗୋରୁ ଚାଲାଣ ଏବଂ ପୋଲିସ ଚଢ଼ାଉ ଦୃଶ୍ୟ ସାମ୍ନାକୁ ଆସିଛି। ହେଲେ ଆଜିର ଏହି ଘଟଣାରେ କାହାର ସମ୍ପୃକ୍ତି ଏବଂ କେଉଁଠିକି ଏପରି ଗୋରୁ ମାଂସ ପଠାଯିବାର ଯୋଜନା ହେଉଥିଲା, ତାହା ଉଚ୍ଚସ୍ତରୀୟ ତଦନ୍ତ ହେଲେ ବହୁ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଆର୍ ଓଡ଼ିଆ।